ଅକ୍ଷୟ ତୃତୀୟା ପରମ୍ପରା ଅନୁଯାୟୀ ଅନୁକୂଳ ହେବ ରଥ ନିର୍ମାଣ। ରଥ ଚାଳିରେ ତିନି ରଥ ତିଆରିର ହେବ ଶୁଭାରମ୍ଭ। ଆରମ୍ଭ ହେବେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ରଥ ନିର୍ମାଣ ପାଇଁ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ 25ରୁ ଉର୍ଦ୍ଧ୍ୱ ଭୋଇ ସେବକମାନେ ଚାଳି ତିଆରିରେ ଲାଗି ପଡ଼ିଛନ୍ତି। ପ୍ରଥମେ ଲୁହା ପାଇପ୍ରେ ଫ୍ରେମ୍ ତିଆରି କରାଯାଇଥିଲା। ପରେ ବାଉଁଶ ଓ ଚାଞ୍ଚ ପଡ଼ି ଚାଳି ସମ୍ପୂର୍ଣ୍ଣ କରାଯାଇଛି। ଚାଳି ତଳେ ରଥ ତିଆରି କରିବେ ବିଶ୍ୱକର୍ମା। ରୂପକାରମାନେ ରଥ ଅଳଙ୍କରଣ କାର୍ଯ୍ୟ କରିବେ। କରତି ସେବକମାନେ ତୁମ୍ବ କାଟିବେ। ଚାଳି ତଳେ ପ୍ରଥମେ ଚକ କାର୍ଯ୍ୟ କରିବେ ସେବକ। ରଥ ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା ରଥ କାଠ ବିଭିନ୍ନ ବନଖଣ୍ଡ ଅଞ୍ଚଳରୁ ଆସି ପହଞ୍ଚୁଛି। ରଥ କାର୍ଯ୍ୟ ପାଇଁ ରଥ ଖଳାରେ ନିୟୋଜିତ ହେବାକୁ ଥିବା ସେବକମାନଙ୍କର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ।
ନରେନ୍ଦ୍ର ପୁଷ୍କରିଣୀରେ ଡଙ୍ଗା ଆମେ ମହାରଣା ସେବକମାନଙ୍କୁ ଆମେ ଚାରି ଗୋଟି ଡଙ୍ଗା ଯୋଗାଇଥିଲୁ ଏବଂ ସେମାନେ ଧାରଣା ବି ଆମେ ନେଇକି ପହଞ୍ଚେଇଥିଲୁ। ଧାରଣାରେ ବି ବର୍ତ୍ତମାନ ନଟ୍ ବୋଲ୍ଟ ଟାଇଟ୍ ହେଇସାରିଛି। ୟା ପରେ ପଟା ବୁହା ଚାଲିଛି। ପଟା ବାଡ଼ିଆ ହେବ, ଖମ୍ବି ପୋତା ହେବ, ମୁଣ୍ଡୁଳି ଉପରକୁ ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ। ସେପଟେ ବି ଆମର ଯେଉଁଟାକି ପନ୍ତି ଛାମୁଣ୍ଡିଆ, ଭାରତୀ କୋଠା, କମାର ଚାଳି, କର୍ତ୍ତି ଚାଳି, ଏ ବି ଆମ ପିଲାମାନେ ବି ସେଠି ତାଙ୍କ କାର୍ଯ୍ୟରେ ସେମାନେ ଅଛନ୍ତି।
ରଥ ଅନୁକୂଳ କାର୍ଯ୍ୟ ଯେତେବେଳେ ହେବ, ମହାପ୍ରଭୁ 4ଟା ବେଳକୁ କ'ଣ ପଠେଇବେ କହୁଛନ୍ତି ଆମର ମାନେ ଆଜ୍ଞାମାଳ। ସେ ଆଜ୍ଞାମାଳ ଆସିଲେ ଆମେ ସେ ଆଜ୍ଞାମାଳକୁ ଅପେକ୍ଷା କରି ବସିଛୁ। ଆସିଲେ ଆମେ ସେ ରଥ ଅନୁକୂଳ କରିବୁ, ରିସିଭ୍ କରିବୁ ମାଳକୁ। ତାପରେ ରଥ ଅନୁକୂଳ ତିନି ଖଣ୍ଡ କାଠ ଅନୁକୂଳ କରି ରଥ ଚାଳିକି ଯିବୁ। ତୁମ୍ବ ଆମେ ସିଲେକ୍ଟ କରିବୁ। ତୁମ୍ବ ଆମର ରଥର କେଉଁ ରଥର କ'ଣ ହେବ ସେଇଟା ଆମେ ସବୁ ବାଛି ନେବୁ। ବାଛି ନେଲା ପରେ ତା ପରଦିନଠୁ ଆସିଲେ ତୁମ୍ବ ଆମକୁ କାଟିକିରି ବଡ଼ ମେସିନ୍ କରିଥିଲେ, କାଟିକି ଦେଲେ ସେଇଟାକୁ ଆମେ ତିଆରି କରିବୁ।
ପବିତ୍ର ଚନ୍ଦନ ଯାତ୍ରାରେ ନରେନ୍ଦ୍ରରେ ମହାପ୍ରଭୁଙ୍କ ଚାପ ଖେଳ ଦେଖିବା ପାଇଁ ଆସୁଥିବା ଭକ୍ତ ତୋରଣରେ ନନ୍ଦା ଭଦ୍ରା ନୌକାର ପ୍ରତିରୂପ ଦେଖିବାକୁ ପାଇବେ। ନରେନ୍ଦ୍ରରେ ମହାପ୍ରଭୁ ଜଳକ୍ରୀଡ଼ା କରିବାର କଥାବସ୍ତୁ ଏହି ତୋରଣରେ ଶୋଭା ପାଇବ। କାରିଗର ତୋରଣରେ ଦୁଇଟି ହଂସନାବ ପ୍ରସ୍ତୁତ କରିଛନ୍ତି। ହାତରେ ଆଉ କମ୍ ସମୟ ଥିବାରୁ ଜୋରସୋରରେ ଚାଲିଛି କାମ। ପୁଷ୍କରିଣୀ ଚତୁଃପାର୍ଶ୍ୱରେ ପ୍ୟାନେଲ ଓ ଡିଜାଇନ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 282ଟି ପ୍ୟାନେଲରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ରଥଯାତ୍ରା, ମନ୍ଦିର ତୋଳା, ଝୁଲଣ ଯାତ୍ରା, ପର୍ବପର୍ବାଣୀ, 32ଟି ବେଶ, ଦଶାବତାର, ମନ୍ଦିର ଭିତରର ନୀତିକାନ୍ତି, ମହାପ୍ରସାଦ ପ୍ରସ୍ତୁତି, ଶ୍ରୀକ୍ଷେତ୍ରର ସାହିଯାତ, ନରେନ୍ଦ୍ର ପୁଷ୍କରିଣୀ ଖନନର କଥାବସ୍ତୁ ଦେଖିବାକୁ ମିଳିବ। ଏହା ବ୍ୟତୀତ ନନ୍ଦା ଭଦ୍ରା ନୌକାର ମରାମତି କାର୍ଯ୍ୟ ଶେଷ ହୋଇଛି। ଚନ୍ଦନ ଘର ବାହାରେ ଚିତ୍ରକରଙ୍କ ବିଭିନ୍ନ ଚିତ୍ର ଆଙ୍କୁଛନ୍ତି।
ଫାଶୀ କାଠ ଆମର 14 ଗୋଟି ଫାଶୀ କାଠ ଆସି ପହଞ୍ଚି ଯାଇଛି ଏବଂ ଆଜି ସୁଦ୍ଧା 166 ଖଣ୍ଡ କାଠ ରଥଖଳାରେ ପହଞ୍ଚିଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ ରଥଖଳାରେ ଏବଂ କର୍ତ୍ତଖଳାରେ। ଆମର 812 ଖଣ୍ଡ କାଠ ବର୍ତ୍ତମାନ ଗତ ବର୍ଷ ରିକ୍ୱାରମେଣ୍ଟ ଥିଲା ଏବଂ 53 ଖଣ୍ଡ କାଠ ଆମର ସବୁ ଗତ ବର୍ଷରୁ ବଳକା ଥିଲା। ଏଥିରୁ ଯେଉଁ 812 ଖଣ୍ଡ କାଠ ମଧ୍ୟରୁ 166 ଖଣ୍ଡ କାଠ ଆଜି ସୁଦ୍ଧା ବର୍ତ୍ତମାନ ରଥଖଳାରେ ଆସି ପହଞ୍ଚି ଯାଇଛି। ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ଏବଂ ସୁଚାରୁ ରୂପେ କରାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଅକ୍ଷୟ ତୃତୀୟାଠାରୁ 42 ଦିନ ଧରି ଚନ୍ଦନ ଯାତ୍ରା ସମୟରେ ଶ୍ରୀବିଗ୍ରହମାନଙ୍କ ଚନ୍ଦନ ଲାଗି ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟି, ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।